ନମସ୍କାର। ଆଜିର ମୋ କବିତାର ଶୀର୍ଷକ ମୋ ଅଗଣା। ସୂର୍ଯ୍ୟ ଉଇଁଲେ ପ୍ରଥମେ ଛୁଅଇଁ ମୋ ଘରର ଅଗଣାକୁ, ଚନ୍ଦ୍ରମା ଆସିଲେ ପାଦଟି ଥାପଇ ମୋ ଛାତର ପାଚେରୀକୁ। ବାଦଲଟା ଯଦି କେବେ ଭାସି ଆସେ ପିଟି ହୋଇଯାଏ ଦେହରେ, କୁହୁଡ଼ିଟା ପୁଣି ବାଦକୁ ଆସଇ ଘୂରେ ମୋ ଚାରିପଟରେ। ପବନ ଆସିଲେ ଦେବଦାରୁ ଦୁଇ ମୁଣ୍ଡକୁ ହଲାଇ ଛୁଅନ୍ତି କରିଡୋରକୁ। ପର୍ଣ୍ଣ ଗଛଟି କାନେ ଚୁପି କହେ, ମୁଁ ଘର ଶୋଭା, ବର୍ଷାରେ ଭିଜୁଛି ମୁଁ। ପ୍ରଜାପତି ସବୁ ଘୂରି ବୁଲୁଥାନ୍ତି ମହୁ ଟିକେ ଶୋଷିବାକୁ, ଗୋଲାପ ଗୁଡ଼ିକ ଅପେକ୍ଷାରେ ଥାନ୍ତି ମଧୁମକ୍ଷୀ ଆସିବାକୁ। ସନ୍ଧ୍ୟା ହେଲେ ପୁଣି ଘୁମୁରନ୍ତି ପାରା ଘୁମୁ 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 ଘୁମୁ, ରାତି ଅନ୍ଧାରରେ ମନ ଅଳିନ୍ଦରେ ଶବ୍ଦ ଶୁଭେ ରୁମୁ ଝୁମୁ। ନିଜକୁ ନିଜେ ମୁଁ ଖାଲି ଆଜି ଖୋଜେ, ଅଜଣାରେ ଗଲି ହଜି। ମୋ ଘର ଦୁଆର ଭାରି ତ ସୁନ୍ଦର, ଗଛ ଫୁଲ ପାରା ସବୁ ମୋ କଥାରେ ରାଜି। ଏଠି ମଳୟ ତ ବହେ ମଧୁ ବସନ୍ତରେ ଅଛି ମହକର ବା, ଶୀତ ଗଡ଼ିଗଲେ ବଗ ବି ଆସଇ ଉଡ଼ୁଛି ବି ଗେଣ୍ଡାଳିଆ। ମନେ ପଡ଼େ ଆଜି ମୋ ଗାଁ ଆମ୍ବ ସୁଦୂର ତୋଟାପାରିରେ, ପୋଖରୀ ତୁଠର ଗହଳିଆ ଲଟା ସ୍ମୃତି ସବୁ ଉଙ୍କି ମାରେ। ମଧୁଚନ୍ଦ୍ରିକାର ସ୍ୱପ୍ନ ବିଳାସର ସେ ପୁଣି ବର୍ଣ୍ଣିଳ ଧାରା, ମମତା ମନ୍ଦିର ପ୍ରେମର ନିର୍ଝର ପୂର୍ଣ୍ଣତାର ଭାବ ଅଟେ ତ ନିଆରା। ରାତିର ଜହ୍ନଟା ଦିନ ହେବା ଯାଏ ମୋ ଅପେକ୍ଷାରେ ଥାଏ, ଆଳସୀ ରାତିଟା ଭିଡ଼ି ମୋଡ଼ି ହୁଏ କୁହୁଡ଼ି ଗାଧୁଆ ଦେହେ। ଢାଳି ମନ ପ୍ରାଣ ଦେଖିଛି ସପନ କାଟିବି ସୁନା ଫସଲ, ମାଗୁଶିର ଶୀତ ମନର ପୁଲକ କେଣ୍ଡା ଧାନ ଭରା ବିଲ। ନୀଳ ଆକାଶର ନୀଳିମାରେ ଫୁଟେ ଆହା କି ପ୍ରକୃତି ଶୋଭା, ସୁରମ୍ୟ ଅଟ୍ଟାଳି ନୀଳ ରଙ୍ଗେ ଧୌତ ଧନ୍ୟତା ତୂଳିକା ନୀଳ ଆକାଶର ଧାରା। କି ଉପମା ଦେବି ଶବ୍ଦ ବି ମିଳେନି କବି ତ ମାନଇ ହାର, ଶବ୍ଦ ଗୁଡ଼ି ଯୋଡ଼େ ସିନା କବି ସମ୍ପୂର୍ଣ୍ଣ ନିଆରା ଏ ପ୍ରକୃତି ସମ୍ଭାର। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।